ମହାମାରୀ ସମୟରେ ପୋଲିସ କିଭଳି କାମ କରୁଛି ତାହା ଜାଣିବା ପାଇଁ ପିମ୍ପ୍ରି ଚିଞ୍ଚୱାଡ଼ାର କମିଶନର କୃଷ୍ଣ ପ୍ରକାଶ କିଛି ଭିନ୍ନ ପ୍ରୟାସ କରିଛନ୍ତି। ସେ ମେକଅପ୍ ଜରିଆରେ ନିଜର ହୁଲିଆ ବଦଳାଇ ଜଣେ ମୁସଲିମ ବ୍ୟକ୍ତି ସାଜି ସହରର ତିନୋଟି ପୋଲିସ ଷ୍ଟେସନକୁ ଯାଇଥିଲେ। ବାସ୍ତବରେ କରୋନା ସମୟରେ ପୋଲିସ ଅଧିକାରୀମାନେ ସାଧାରଣ ଲୋକଙ୍କ ସହ କିପରି ବ୍ୟବହାର କରୁଛନ୍ତି ତାହା ଜାଣିବା ପାଇଁ କମିଶନର ଏଭଳି କରିଥିବା ଜଣାପଡ଼ିଛି। ପବିତ୍ର ରମଜାନର ମାସ ଚାଲିଛି। ଏହାକୁ ନଜରରେ ରଖି କମିଶନର ଜଣକ ମୁସଲିମ ବେଶରେ ଯିବା ପାଇଁ ଚିନ୍ତା କରିଥିଲେ। ତାଙ୍କ ସ୍ତ୍ରୀଙ୍କ ଭୂମିକାରେ ଥିଲେ ଏସ୍ପି ପ୍ରେରଣା କଟ୍ଟେ। ଦୁହେଁ ଏକ ପ୍ରାଇଭେଟ କାରରେ ହିଞ୍ଜୱାଡ଼ି, ବାକଡ଼ ଏବଂ ପିମ୍ପ୍ରି ପୋଲିସ ଷ୍ଟେସନ ଯାଇଥିଲେ। କମିଶନର ମୁହଁରେ ନକଲି ଦାଢ଼ି ସହ ମୁଣ୍ଡରେ ୱିଗ୍, ଫ୍ୟାସନେବଲ ଜୋତା, କୁର୍ତ୍ତା ଏବଂ ଜିନ୍ସ ସହ ମୁସଲିମ ଟୋପି ମଧ୍ୟ ପିନ୍ଧିଥିଲେ। କୃଷ୍ଣ ପ୍ରକାଶ ପୋଲିସ ଷ୍ଟେସନ ଯାଇ ଗୋଟିଏ ହିଁ କାହାଣୀ କହିଥିଲେ। କାହାଣୀଟି କିଛି ଏପରି ଥିଲା ଯେ ମୁଁ ମୋ ବେଗମଙ୍କ ସହ ଖାଇବାକୁ ବାହାରକୁ ଯାଇଥିଲି। ଠିକ୍ ସେତିକି ବେଳେ କିଛି ଦୁର୍ବୃତ୍ତ ଆସି ମୋ ବେଗମଙ୍କ ସହ ଦୁର୍ବ୍ୟବହାର କଲେ ଏବଂ କିଛି ମୂଲ୍ୟବାନ ଜିନିଷ ଛଡ଼ାଇ ନେଲେ। ମୋ ମାମଲା ରୁଜୁ କରନ୍ତୁ ଏବଂ ଦୁର୍ବୃତ୍ତମାନଙ୍କୁ ଗିରଫ କରନ୍ତୁ। କେହି ଯେମିତି ସନ୍ଦେହ ନ କରନ୍ତି, ସେଥିପାଇଁ କଥା ହେବା ବେଳେ କମିଶନର କିଛି ଉର୍ଦ୍ଦୁ ଶବ୍ଦର ବ୍ୟବହାର ମଧ୍ୟ କରିଥିଲେ। କମିଶନରଙ୍କ କହିବା ମୁତାବକ ହିଞ୍ଜୱାଡ଼ି ଏବଂ ବାକଡ଼ ପୋଲିସ ଷ୍ଟେସନରେ ମାମଲାକୁ ନେଇ ଭଲ ରେସ୍ପନ୍ସ ମିଳିଥିଲା। ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ ତାଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ଘଟଣା ଜାଣିସାରିବା ପରେ ପୋଲିସ ଏଫଆଇଆର୍ ଲେଖିବା ପୂର୍ବରୁ କମିଶନର ତାଙ୍କୁ ସବୁ ସତ କଥା କହିଥିଲେ। ପରେ ଗେଟଅପ୍ ଚେଞ୍ଜ କରି ପୋଲିସ ଅଧିକାରୀଙ୍କୁ ସାବାସୀ ମଧ୍ୟ ଦେଇଥିଲେ। ଏହାପରେ କମିଶନର କୃଷ୍ଣ ପ୍ରକାଶ ଏବଂ ଏସ୍ପି ପ୍ରେରଣା କଟ୍ଟେ ପିମ୍ପ୍ରି ପୋଲିସ ଷ୍ଟେସନ ଯାଇଥିଲେ। ସେଠାରେ ସେ କହିଥିଲେ ଯେ ଆମ ଘରର ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଆମ୍ବୁଲାନ୍ସ ପାଇଁ ଅଧିକ ଟଙ୍କା ମାଗୁଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଦାଖଲ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଶୁଣିବା ପରେ ପିମ୍ପ୍ରି ପୋଲିସ ଷ୍ଟେସନରେ ଡ୍ୟୁଟିରେ ଥିବା ଅଧିକାରୀ କହିଥିଲେ ଯେ ଏହା ଆମ କାମ ନୁହେଁ। କୃଷ୍ଣ ପ୍ରକାଶଙ୍କ କହିବା ମୁତାବକ ଏହି ପୋଲିସ ଷ୍ଟେସନରେ କାହାର କଥା ହେବାର ଶୈଳୀ ଠିକ୍ ନଥିଲା, ତେଣୁ ତାଙ୍କୁ କମିଶନର ତାଗିଦ ମଧ୍ୟ କରିଥିଲେ। ବେଶ ବଦଳାଇ ପୋଲିସ ଷ୍ଟେସନରେ କାମ କିପରି ହେଉଛି ତାହା ଜାଣିବା ପଛରେ ଉଦ୍ଦେଶ୍ୟ ଥିଲା ଯେ ପୋଲିସ ଅଧିକାରୀ ସାଧାରଣ ଜନତାଙ୍କ ସହ କିପରି ଆଚରଣ କରୁଛନ୍ତି। ମହାମାରୀ ସମୟରେ ସାଧାରଣ ଜନତାଙ୍କ ସୁବିଧା ଅସୁବିଧାକୁ ପୋଲିସ ଶୁଣୁଛି ନା ନାହିଁ, ତାହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ରାତିରେ ପୋଲିସ କିପରି କାମ କରୁଛି, ସାଧାରଣ ଜନତାଙ୍କ ପ୍ରତି ସେମାନଙ୍କର ଆଚରଣ କିପରି ରହୁଛି, ଏହା କରିବା ଦ୍ୱାରା ପୋଲିସ ଷ୍ଟେସନର କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ବିଷୟରେ ସଚେତନତା ସୃଷ୍ଟି କରିପାରିବେ, ଭୟ ରହିବ ଏବଂ ସ୍ୱଚ୍ଛତା ଆସିବ ବୋଲି କମିଶନର କହିଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।